ବିଶ୍ୱ ଆଦିବାସୀ ଦିବସ ପାଳନ କରି ବେଦାନ୍ତ ମୈତ୍ରୀ ବିରୋଧରେ ରଣ ହୁଙ୍କାର। ବିଶ୍ୱ ଆଦିବାସୀ ଦିବସ ଅବସରରେ କାଶୀପୁର ବ୍ଲକ ସିଜିମାଳି ପାହାଡ଼ ଅଞ୍ଚଳରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିଥିଲେ ଅଞ୍ଚଳବାସୀ। ଏଥିରେ ଶାଗବାରୀ, କଣ୍ଟାମାଳ, ସୁଙ୍ଗେର, ଅଦାଝୋର ସମେତ କଳାହାଣ୍ଡି ଜିଲ୍ଲାର ଥୁଆମୂଳ, ରାମପୁର ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୋଗ ଦେଇଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ବିଭୀଷଣ ମାଝୀ, ସଂଗ୍ରାମ ନେତା ଉପେନ୍ଦ୍ର ମାଝୀ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆଦିବାସୀମାନେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ଏ ଦିବସ ପାଳନ କରିଥିଲେ। ଏଥିରେ ଯୋଗଦାନ କରିଥିବା ମା ମାଟି ମାଳି ସୁରକ୍ଷା ମଞ୍ଚର ମାର୍ଗଦର୍ଶକ ଲିଙ୍ଗରାଜ ଆଜାଦ, ଲକ୍ଷ୍ମଣ ମାଝୀ, ଦୁର୍ଯ୍ୟୋଧନ ନାୟକ, ପାର୍ବତୀ ମାଝୀଙ୍କ ସମେତ ସେଠାରେ ଉପସ୍ଥିତ ଥିବା ସିଜିମାଳି ପାହାଡ଼ ଅଞ୍ଚଳ ଆଦିବାସୀ ସିଜିମାଳି ଖଣି ଖନନକୁ ଦୃଢ଼ ବିରୋଧ ପ୍ରକାଶ କରି ବେଦାନ୍ତ ମୈତ୍ରୀ କମ୍ପାନୀ ଉପରେ ବର୍ଷିଛନ୍ତି। ଏଥିସହିତ ଅଞ୍ଚଳରେ ଖଣି ଖନନ ହେଲେ ଏଠିକାର ନିରୀହ ଆଦିବାସୀ ଜୀବନ ଜୀବିକା ନିର୍ବାହ ପନ୍ଥା ସମ୍ପୂର୍ଣ୍ଣ ଲୋପ ପାଇଯିବ ବୋଲି ମତ ରଖିଛନ୍ତି। ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ରାଜନେତାମାନେ ମଧ୍ୟ ଖଣି ଖନନକୁ ବିରୋଧ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ସେମାନଙ୍କ ପାରମ୍ପରିକ ଆଦିବାସୀ ଦିବସ ପାଳନରେ ବାଧା ସୃଷ୍ଟି ପୂର୍ବକ ସେମାନଙ୍କ ଅତିଥି ତଥା ବିଶିଷ୍ଟ ପରିବେଶବିତ୍ ମେଧା ପାଟକର, ପ୍ରଫୁଲ୍ଲ ସାମନ୍ତ ରାୟ ଏବଂ ନରେନ୍ଦ୍ର ମହାନ୍ତି, ନିୟମଗିରି ସୁରକ୍ଷା ସମିତି, ମା ମାଟି ମାଳି ସୁରକ୍ଷା ମଞ୍ଚ ସଂଗଠନ ପାଇଁ ଏହି ଅଞ୍ଚଳ ନିଷିଦ୍ଧାଞ୍ଚଳ କରିବା ସମେତ କାର୍ଯ୍ୟକ୍ରମ ସ୍ଥଳକୁ ଅଞ୍ଚଳବାସୀଙ୍କ ପ୍ରବେଶ ନିଷେଧକୁ ମଧ୍ୟ ନିନ୍ଦା କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛୁ, ଏଇଟା ହେଉଛି ସିଜିମାଲି ଅଞ୍ଚଳର ଲୋକମାନେ, ଯେଉଁମାନେ କି ମାଇନିଂ ପାଇଁ ବିରୋଧ କରି ଆସୁଛନ୍ତି, ସେଇ ଜାଗାରେ ହିଁ ଆମେ ବର୍ତ୍ତମାନ ଠିଆ ହେଇଛୁ। ମୁଖ୍ୟତଃ ହେଉଛି ସେମାନେ ମାଇନିଂ ଖୋଲିବା ପାଇଁ ଦେବା ପାଇଁ ନାରାଜ। ତ ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ ଯୋଗୁଁ ଆମେ ଆଜି ଆସିଛୁ। କିନ୍ତୁ ଇତିହାସ ଜାଣିଲା, ଇତିହାସ ଯାହା ଦେଖୁଛୁ, ଏମାନେ ସମ୍ପୂର୍ଣ୍ଣ ଭାବରେ ଏ ଖଣି ଖଦାନକୁ ବିରୋଧ କରୁଛନ୍ତି। ଆମେ ବି ତାହିଁରେ ଏକମତ, ଯେହେତୁ କି ପେସା ଆକ୍ଟ ଯେଉଁ ପର୍ଯ୍ୟନ୍ତ ଆରମ୍ଭ ମାନେ ଲାଗୁ ହେଇନି ରାଜ୍ୟରେ, ସେ ପର୍ଯ୍ୟନ୍ତ କୌଣସି ନୂତନ ମାଇନିଂ ଦେବା ଉଚିତ ନୁହେଁ। ଇଏ ହେଉଛି ମୋର ବ୍ୟକ୍ତିଗତ ମତ। ଏବଂ ଏଇଥିପାଇଁ ଆଦିବାସୀ ସମାଜ ସମସ୍ତେ ଏକ ହେଇଛନ୍ତି। ଜଳ, ଜମି, ଜଙ୍ଗଲ ଯେହେତୁ ଆଦିବାସୀଙ୍କର, ତେଣୁ ସେମାନେ ତାଙ୍କ ଭିଟା ମାଟିକୁ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେହେତୁ କି ଅନ୍ୟ ଜାଗାରେ ଯେଉଁ ଖଣି ଖାଦାନ ହେଇଛି, ସେ ଜାଗାର ପାରିପାର୍ଶ୍ୱିକ ଯେଉଁ ବିକାଶ ହେବା କଥା, ଯେଉଁ ଭାବରେ ଯେଉଁ ହିସାବରେ ପଇସା ପାଉଛନ୍ତି, ରାଜ୍ୟ ସରକାର ରାଜସ୍ୱ ପାଉଛନ୍ତି, ସେ ଅନୁସାରେ ଫେରି ଫେରିରେ କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି, ବିକାଶ ହେଇପାରୁନି, ବରଂ ବିନାଶ ହେଉଛି ଆଦିବାସୀଙ୍କ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।